ଭଦ୍ରକକୁ ବୁଡ଼ାଉଛି କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପ୍। ବର୍ଷ ବର୍ଷ ଧରି ସମସ୍ୟାର ହେଉନି ସମାଧାନ। ଶ୍ରାବଣ ଆସିଲେ ଟେନସନରେ ରୁହନ୍ତି ନଈକୂଳିଆ ଲୋକେ। ମାତ୍ର ଦୁଇଟି ଏସ୍କେପ୍ ପାଇଁ ବୁଡ଼ୁଛି ପୁରା ଭଦ୍ରକ ଜିଲ୍ଲା। ହଜାର ହଜାର ହେକ୍ଟର ଜମିରେ ମାଡ଼ି ଯାଉଛି ବାଲି। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛି ଚାଷୀ। ଇଏ ବର୍ଷେ କି ଦୁଇ ବର୍ଷର ସମସ୍ୟା ନୁହେଁ, ବରଂ ବହୁ ବର୍ଷର ସମସ୍ୟା। ପ୍ରଶାସନଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କୁ ଗୁହାରି କରିଛନ୍ତି ଭଦ୍ରକବାସୀ। ହେଲେ ଗୁହାରି ଶୁଣିବାକୁ ସତେ ଯେମିତି କାହା ପାଖରେ ସମୟ ହିଁ ନାହିଁ।
କଣ୍ଟିଘାଇ ସବୁବେଳେ ଏଠି ତାଙ୍କର ମୁକୁଳା ପଡ଼ୁଛି। ସବୁବେଳେ ନେତା ଆସୁଛନ୍ତି, ଦେଖୁଛନ୍ତି, ସବୁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ଦେଖୁଛନ୍ତି। ଏଇ ବନ୍ୟା ଆସିବ, ଆମର ଷୋଳମପୁର ଏପଟ ଚାଙ୍ଗୁଆ, ନୂଆପଡ଼ା, ଜଳହରି, ଏଇଭଳିଆ କେତେଟା ପଞ୍ଚାୟତ, କେତେଟା ଗାଁ, ମାନେ ଆମେ ଗାଈ ଗୋରୁ ପୁନ୍ଦା ଆମେ ଘର ଭିତରେ ରଖୁ, ପଦାକୁ ବାହାର କରିଦେଉନାହାନ୍ତି। ମାନେ ପାଣି ତ ସବୁ ଆମ ବାଡ଼ି ଘର, ସାପ ବେଙ୍ଗ ଇତ୍ୟାଦି, ଶିଆଳ ବୁନ୍ଦା ଯାଇକିନା ଆମର ସବୁ ଚଢ଼ିଯାଆନ୍ତି ଚାଳ ଉପରକୁ। ପାଣି ପୁରା ସବୁ ଆମ ବାରି ଘର ପାଣି। ଆଉ ଏପଟରେ ବି ବୈତରଣୀରେ ପାଣି ଦୁନିଆ ଯାଉଥିଲା, ଏଇକ୍ଷଣି କାମ ହେଇଗଲାଣି, ସେଠି ବି ପାଣି ଅଟକ ରହିବ, ଆହୁରି ପାଣି ବହୁତ କିଛି କ୍ଷତି କରିବ।
ଇଏ ହେଉଛି କଣ୍ଟିଘାଇର ଦୃଶ୍ୟ। ଏହି ବାଟ ଦେଇ ବୈତରଣୀରୁ ବନ୍ୟା ପାଣି ପଶେ ଭଦ୍ରକ ଜିଲ୍ଲାରେ। ଖାଲି ପଶୁଛି ତାହା ନୁହେଁ, ବରଂ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ଘରେ ପାଣି ପଶୁଛି ତ ଚାଷ ଜମିକୁ ନଷ୍ଟ କରୁଛି। ଏମିତି ମାଇଲ ମାଇଲ ରାସ୍ତାକୁ ବି ନଷ୍ଟ କରୁଛି। ହେଲେ ସମସ୍ୟାର ସମାଧାନ ନେବାର ନାଁ ଧରୁନି। ପ୍ରତିବର୍ଷ ବନ୍ୟା ସରିବା ପରେ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇପଡ଼େ। ହେଲେ ଏଥର କିନ୍ତୁ ବନ୍ୟା ପୂର୍ବରୁ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଦେଖନ୍ତୁ କେମିତି ରାସ୍ତାରେ ଯାଉଛନ୍ତି ଲୋକେ।
ପୁରା ଘର ଦ୍ୱାର ପାଣି ପଶିଯାଉଛି, ଦୁନିଆ ନଷ୍ଟ, ବିଲବାଡ଼ି ନଷ୍ଟ ହେଇଯାଉଛି। ଆମେମାନେ କିଛି କରିପାରୁନୁ। ଏଇ ଯେଉଁ ତଣ୍ଡି ବଣ ହେଇଯାଇଛି ସବୁ, ଆଉ ବିଭିନ୍ନ ଘର ପାଖ, ନଈ ପାଖରେ ଆମେ ଘର କରୁଛୁ ସବୁ, ଆଉ ବନ୍ୟା ହେଇଯାଉଛି ସବୁ, ଏଇଭଳିଆ ଘଟଣା ହେଉଛି ସବୁ। ଆଉ ଚାଷ ସବୁ ଦୁନିଆ ଜିନିଷ ନଷ୍ଟ, ବିଲବାଡ଼ି ନଷ୍ଟ ହେଇଯାଉଛି, ପଡ଼ୁଛି, ତଣ୍ଡି ମଣ୍ଡି ବଣ ହେଇଗଲାଣି।
ରାସ୍ତା ଅବସ୍ଥା ସାଂଘାତିକ ହେଉଥିବାରୁ ନିୟମିତ ଛୋଟ ବଡ଼ ଦୁର୍ଘଟଣା ହେଉଛି। ପ୍ରତିବର୍ଷ ରାସ୍ତା ମରାମତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ସ୍ଥିତି ଯଥାପୂର୍ବଂ ତଥାପରଂ। ତେଣୁ ଚିନ୍ତାରେ ଲୋକେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାର ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ରହିଛି। ତେଣୁ ଏଥର ବନ୍ୟା ଆସିଲେ ସ୍ଥିତି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରୁଛନ୍ତି ଲୋକେ।
ଆପଣ ତ ଦେଖୁଛନ୍ତି, ସେଇଭଳିଆ ଆମର ପ୍ରତ୍ୟେକ ବର୍ଷ ରିପେୟାରିଂ ହୁଏ। ଯେଉଁଭଳିଆ ରିପେୟାରିଂ ହେଉଛି ସେଇଭଳିଆ କିନ୍ତୁ ଏ ବନ୍ଧ ରିପେୟାରିଂ କରିବା କଥା ନୁହେଁ। ବନ୍ୟା ଜଳରେ ମାନେ ଏଇ ସିଚୁଏସନ୍ ବହୁତ ଖରାପ। ସେପଟରେ ଆମର ବ୍ରିଜ୍ ଆରମ୍ଭ ହୋଇଗଲାଣି, ବ୍ରିଜ୍ ହେଉଛି। ତାପରେ ଏଇ ଯେଉଁ ବନ୍ଧ ସିଚୁଏସନ୍ ରହିଛି, ଏଇ ବନ୍ୟାରେ ଆସିଲେ ବି ପାଣି ପଶିବ ଏଠି, ଲକ୍ଷ ଲକ୍ଷଙ୍କ ଜୀବନ ପ୍ରତି କ୍ଷତି। କିନ୍ତୁ ସେ ରିପେୟାରିଂ ଯେଉଁ ହେଉଛି ସେଟା ଠିକ୍ ମରାମତି ହେଇପାରୁନି। ଆମର ଏତିକି ଅନୁରୋଧ ପ୍ରଶାସନକୁ, ବନ୍ଧ ଯେଉଁ ଭଳିଆ କାମ ଯେଉଁ ଭଳିଆ ହୁଏ ସେଇଭଳିଆ କରନ୍ତୁ, କିନ୍ତୁ ବହୁତ ବିପଦ ସଂକେତରେ ଅଛି।
ଅଭିଯୋଗ ଏତିକିରେ ସରିନି, ବରଂ ବନ୍ଧ ନିର୍ମାଣରେ କୋଟି କୋଟି ଟଙ୍କା ଚଳୁ ହେଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଦୁଃଖର କଥା, ଠିକ୍ରେ ନିର୍ମାଣ ହୋଇପାରିନି ନଦୀବନ୍ଧ। ବୈତରଣୀରେ ବନ୍ୟା ଆସିଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲିକୁ ପାଣି ପ୍ରବେଶ କରେ। ଆଉ ଏହାର ପ୍ରଭାବରେ 4 ବ୍ଲକର 50ରୁ ଅଧିକ ପଞ୍ଚାୟତ ପ୍ରଭାବିତ ବି ହୁଏ।
ବନ୍ୟା ବେଳେ ତ ନିଶ୍ଚୟ ଭୟଭୀତ ରହୁଛନ୍ତି ଲୋକ, କାରଣ ଏପଟେ ଦେଖିବେ ଯାଜପୁରକୁ ବୈତରଣୀ ଏଇ ନଈଟା ସଂଯୋଗରେ ରହିଛି। ଆଉ ଯାଜପୁର ଯେହେତୁ କାମ ଜୋରସୋର ହେଉଛି, ବନ୍ଧ ମରାମତି ତାଙ୍କର ବନ୍ଧ ପ୍ରସ୍ତୁତ କରୁଛନ୍ତି, ସେଇଆକୁ କମ୍ପେୟାର କଲେ ସେ ନଦୀ ବନ୍ଧ ଉନ୍ନତ ଅଛି। ଆମ ଏପଟ ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ଧଟା ପୁରା ଦୁର୍ବଳ ହେଇକି ଆସୁଛି। ଆଉ
ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ କଣ୍ଟିଘାଇ ମରାମତି କରିବା ଲାଗି ଭଦ୍ରକବାସୀ ଦୀର୍ଘ ଦିନ ହେଲାଣି ଦାବି କରୁଛନ୍ତି। ହେଲେ ପ୍ରଶାସନ ନିଦାବିଷ୍ଣୁ ହୋଇ ବସିଛି। ଆଉ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। କଣ୍ଟିଘାଇ ଏସ୍କେପ୍କୁ ପ୍ରଶାସନ ଆଖି ବୁଜି ଦେଇଥିବା ବେଳେ ବାଲିପୋଖରୀ ଏସ୍କେପ୍ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ୁଛି। ଭଣ୍ଡାରୀ ପୋଖରୀ ରାସ୍ତା ଶୋଚନୀୟ ବନ୍ୟା କଥାକୁ ନେଇ ବିଧାୟକ କହିଛନ୍ତି, ବୈତରଣୀ ବନ୍ୟା ନ ହେବା ପାଇଁ 3ରୁ 4ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ତାର ମାନେ ଟେଣ୍ଡର ହେଇକି କାର୍ଯ୍ୟକ୍ରମ ମାନେ ହେଇଛି ଏବଂ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ତାର ଗୋଟେ ଫୁଟ ବଢ଼ିଲା ପରେ ଆଉ ଯେଉଁପରି ବର୍ଷା ଜଳ ପଶି ଯାଉଥିଲା, ପଶିବ ନାହିଁ। ଏବଂ ଆଉ ଗୋଟେ ମନେ ରଖନ୍ତୁ ଯେ ଆମର ବର୍ତ୍ତମାନ ବୈତରଣୀ ବନ୍ୟା ନ ହେବା ପାଇଁ 3 4ଟି କାର୍ଯ୍ୟକ୍ରମ ନିଆହେଇଛି।
ସମୟ କହିବ କେବେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, କେବେ ଭଣ୍ଡାରୀପୋଖରୀ ବାସିନ୍ଦାଙ୍କ ଦୁଃଖ ସରୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।